ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ଜୀବନରେ ହଠାତ୍ ପରିବର୍ତ୍ତନ କାହିଁକି ଆସିଥାଏ। ବହୁତ ଉପରକୁ ଆମେ ଯାଇଥିବା କିନ୍ତୁ ଡାଉନଫଲ୍ ହେଇଯାଏ ଏବଂ ଗୋଟେ ଗୋଟେ ରାତିରେ ଆମେ ଷ୍ଟାର ବି ବନିଥାନ୍ତି। କାହିଁକି ହେଇଥାଏ ଏମିତି ଜୀବନରେ ବଡ଼ ପରିବର୍ତ୍ତନ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 28 ତାରିଖ ଅଗଷ୍ଟ ମାସ 2024 ମସିହା, ବୁଧବାର ଅଛି। ଭାଦ୍ରବ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ। ତିଥି ହେଉଛି ଦଶମୀ। ମୃଗଶିରା ନକ୍ଷତ୍ରରେ ଚନ୍ଦ୍ରମା ଦିନ 3:53 ପର୍ଯ୍ୟନ୍ତ ଅଛନ୍ତି। ଏହାପରେ ଆସିବେ ଆଦ୍ରା ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି 11:47ରୁ 1:21 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିବେ ନାହିଁ। ଶୁଭ ସମୟ ହେଉଛି ସକାଳ 5:33ରୁ 7:13 ପର୍ଯ୍ୟନ୍ତ ଅଛି। 9:43ରୁ 11:22 ପର୍ଯ୍ୟନ୍ତ ଅଛି। ଦିନ 3:31ରୁ 5:11 ପର୍ଯ୍ୟନ୍ତ ଅଛି। ସନ୍ଧ୍ୟା 6:47ରୁ 9:06 ପର୍ଯ୍ୟନ୍ତ ଅଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। କଳମ ଶାଗ ଯଦି ଆଜି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। କର୍କଟ ରାଶିର ଘାତ ବାର ଅଛି। କନ୍ୟା ରାଶିର ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆପଣଙ୍କୁ ପାଖାପାଖି ଜାଗାରେ କାର୍ଯ୍ୟ ପଡ଼ିବ ଏବଂ ଆପଣ ପାଖାପାଖି ଜାଗାକୁ ମଧ୍ୟ କାର୍ଯ୍ୟ କରିବାକୁ ଯିବେ ଏବଂ କାର୍ଯ୍ୟ ଆପଣଙ୍କର ବହୁତ ସୁନ୍ଦର ଭାବରେ ମଧ୍ୟ ହୋଇଯିବ। ଯିବା ଆସିବାରେ କିଛି ପ୍ରୋବ୍ଲେମ୍ ହେବନି। ବହୁତ ସମୟ ପର୍ଯ୍ୟନ୍ତ ଆପଣଙ୍କୁ କ୍ୟୁରେ ଛିଡ଼ା ହେବାକୁ ପଡ଼ିବନି। ଆପଣଙ୍କର ଯେଉଁଠି ଯେଉଁଠି ପାଖାପାଖି ଜାଗାରେ ଅଫିସିଆଲି କାଗଜପତ୍ରର କାର୍ଯ୍ୟ ହେଲା ବା କାହାକୁ ଦେଖା କରିବାର ହେଲା, ଏ କାର୍ଯ୍ୟ ଅତି ସୁନ୍ଦର ଭାବରେ ଆପଣଙ୍କର ହୋଇଯିବ। କୌଣସି ଏକ ବହୁତ ବଡ଼ ପ୍ରୋଜେକ୍ଟ ଆପଣଙ୍କର ଡିଲ୍ ହୋଇପାରେ। ଯଦି ପାଖାପାଖି ଜାଗାର ଯାତ୍ରାରେ ସେ କାର୍ଯ୍ୟ ପଡ଼ୁଛି, ଅଫିସ୍ ପାଖରେ ଅଛି, ସେସବୁ ଜାଗାରେ ଆପଣଙ୍କର ବହୁତ ବଡ଼ ପ୍ରୋଜେକ୍ଟର କାର୍ଯ୍ୟ ମଧ୍ୟ ଆପଣଙ୍କର ହୋଇଯିବ। ବହୁତ କିଛି ବଡ଼ ଧରଣର ଅସୁବିଧାରୁ ଆପଣ ଆଜି ଏଡ଼େଇ ହେଇଯିବେ। କୌଣସି ଏକ ନୂତନ କାର୍ଯ୍ୟ କରିବା ପାଇଁ କିଛି ପ୍ରୋଜେକ୍ଟ, କୌଣସି ବ୍ୟକ୍ତି ଆପଣଙ୍କୁ କିଛି ଦେଇପାରନ୍ତି, ଅଫର୍ ଦେଇପାରନ୍ତି, ଏମିତି କିଛି ଅଫର୍ ଆପଣଙ୍କର ଆସିପାରେ। ମାନେ ଫୋନ୍ ଦ୍ୱାରା ଆପଣ ବହୁତ ଦୂରର କାର୍ଯ୍ୟ ଗୁଡ଼ାକ ମଧ୍ୟ ଫୋନ୍ ଦ୍ୱାରା ଆପଣ କରିପାରିବେ। ଖୁସି ଆପଣଙ୍କ ପାଖକୁ ବହୁତ ଆଜି ଆସିବ। ଯେଉଁମାନେ ଆନିମେସନର କାର୍ଯ୍ୟ କରୁଛନ୍ତି, ଡିଜିଟାଲର କାର୍ଯ୍ୟ କରୁଛନ୍ତି, ମାର୍କେଟିଂ ଉପରେ କାର୍ଯ୍ୟ କରୁଛନ୍ତି, ସୋସିଆଲ ମିଡ଼ିଆର କାର୍ଯ୍ୟ କରୁଛନ୍ତି, ୟୁଟ୍ୟୁବର ଅଛନ୍ତି, ସେମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଭାବରେ ଭଲ ରହିଛି, ଅତ୍ୟନ୍ତ ଭାବରେ ଖୁସି ରହିଛି ସେମାନଙ୍କ ପାଇଁ। ବହୁତ କିଛି ବଡ଼ ପରିବର୍ତ୍ତନକୁ ଆପଣ ମଧ୍ୟ ଦେଖିପାରିବେ ବା କରିପାରିବେ। ପାଠପଢ଼ା ଭଲ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। ପୂଜା ପାଠରେ ମଧ୍ୟ ଆପଣଙ୍କର ବହୁତ ରହିବ। ମାନେ ଆଜି ଆପଣ କିଛି ଟିକେଟ୍ କରିପାରନ୍ତି ବା କୌଣସି ଜାଗାକୁ ଯିବା ପାଇଁ ଆପଣ ପ୍ଲାନ୍ ବନେଇ ପାରନ୍ତି। ପାଖାପାଖି ଜାଗାକୁ ଯିବେ, ଦୂରଯାତ୍ରା ସମ୍ବନ୍ଧୀୟ ପ୍ଲାନ୍ ଆପଣ ଆଜି ବନେଇବେ। କିଛି ଖୁସି ଆପଣଙ୍କ ଜୀବନରେ ମଧ୍ୟ ଆଜି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ କିଛି ଶାଗ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଖାଦ୍ୟର କଷ୍ଟ ରହିଛି। କିଛି ପ୍ରକାରର ଡିଷ୍ଟର୍ବାନ୍ସ ମନ ଭିତରେ ଆସିବ। କଥା କହିବାରେ ପ୍ରୋବ୍ଲେମ୍ ଆସିବ, କଥା ଶୁଣିବାରେ ପ୍ରୋବ୍ଲେମ୍ ଆସିବ। ଆପଣ ଯେଉଁଟା କହିବାକୁ ଚାହୁଁଥିବେ ସେଟା କହିପାରିବେନି, ଯେଉଁଟା ଶୁଣିବାକୁ ନ ଚାହୁଁଥିବେ ସେଟାକୁ ଆପଣ ଶୁଣିବେ। କହିବା ଏବଂ ଶୁଣିବାର ପ୍ରୋବ୍ଲେମ୍ ମଧ୍ୟ ଆଜି ରହିଛି। କୌଣସି ଭାବରେ ଆପଣଙ୍କର ଭଏସ୍କୁ କେହି ଦବେଇ ଦେଇପାରନ୍ତି। ଆପଣ କହିବାକୁ ଚାହୁଁଥିବା କଥାକୁ କେହି ଅଟକେଇ ଦେବେ, ଆପଣଙ୍କୁ ବ୍ରେକ୍ ଦେବେ, ଆପଣଙ୍କର ଭଏସ୍କୁ ବ୍ରେକ୍ ଦେଇଦେବେ, ସେମିତି ରହିଛି। ଖାଦ୍ୟର କିଛି କଷ୍ଟ ରହିଛି, ମନୋମାଳିନ୍ୟ ଦେଖାଦେବ, ମାଇଣ୍ଡ ଡିଷ୍ଟର୍ବ ରହିବ।
ଭାଇ ଭଉଣୀଙ୍କୁ ନେଇ କୌଣସି କଥା କଟାକଟି ମଧ୍ୟ କିଛି ହେଇପାରେ। କଲିଗମାନଙ୍କ ସହିତ ହୋଇପାରେ, ଷ୍ଟାଫ୍ମାନଙ୍କ ସହିତ କିଛି କଥା କଟାକଟି ମଧ୍ୟ ହୋଇପାରେ। କିଛି ଜିନିଷର ଯେଉଁଟାକି କେବେ ପୂରଣ ହେବନି ଲାଇଫରେ, ମାନେ ସେଭଳି ଜିନିଷକୁ ନେଇ ମଧ୍ୟ କିଛି ଗୋଟେ ଇସ୍ୟୁ ହୋଇପାରେ। ଅସୁବିଧା, ମନର ଚିନ୍ତା, ଲିକ୍ୱିଡ଼ କ୍ୟାସ୍, ଖାଦ୍ୟ, ବାଣୀ, ଏସବୁର ସମସ୍ୟା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବହୁତ କିଛି ଜିନିଷକୁ ଆପଣ ନିଜର କରିବାକୁ ଚାହିଁବେ, ବହୁ ଜିନିଷକୁ ଆପଣେଇବାକୁ ଚାହିଁବେ, ବହୁ ଜିନିଷର କାର୍ଯ୍ୟ ମଧ୍ୟ ଆପଣ କରିନେବେ। ଖୁସି ଆପଣଙ୍କ ଜୀବନରେ ବହୁତ ଆସିବ, ମନରେ ଶାନ୍ତି ଆସିବ। ମନରେ କୌଣସି ଜିନିଷ ଅଧୁରା ହେଇଥିଲା, ଅଧା ଅଧୁରା, ତାହା ମଧ୍ୟ ଆପଣଙ୍କର ପୂରଣ ହୋଇଯିବ। ଅନେକ କିଛି ପରିବର୍ତ୍ତନକୁ ଆପଣ ସାମ୍ନା ମଧ୍ୟ କରିବେ। ଅନେକ କିଛି ଜିନିଷର କାର୍ଯ୍ୟକୁ ମଧ୍ୟ ଆପଣ ଦେଖିବେ। ଶିକ୍ଷା ଭଲ ରହିବ, ବ୍ୟବସାୟ ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଆପଣ ବହୁତ କିଛି କାର୍ଯ୍ୟ ମଧ୍ୟ ଆଜି ଆପଣ କରିବେ। ସପିଂ ବହୁତ ଭଲ ହେବ ଆପଣଙ୍କର। ଖୁସି ଆଜି ଆପଣ ରହିବେ। ଖାଦ୍ୟ ପସନ୍ଦର ମିଳିବ, ଉପହାର ପସନ୍ଦର ମଧ୍ୟ ଆପଣଙ୍କୁ ମିଳିବ। ଯାତ୍ରା ଶୁଭ ରହିବ। ଆଧ୍ୟାତ୍ମିକ ପରିବେଶ ଭିତରେ ମଧ୍ୟ ରହିବେ। ବହୁତ କିଛି ଜିନିଷ ଆଜି ମନ ଭିତରେ ଆସିବ। ନିଜର ଲାଇଫଷ୍ଟାଇଲକୁ ବଦଳାଇବାକୁ ଚାହିଁବେ। ବହୁତ କିଛି ଜିନିଷକୁ ଖୋଜିବେ ଏବଂ ପାଇବେ ମଧ୍ୟ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 82% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ସରସ୍ୱତୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ବହୁ ଜିନିଷ ହାତ ମୁଠାରୁ ଚାଲିଯାଇପାରେ, ବହୁ ଜିନିଷର ଖର୍ଚ୍ଚ ମଧ୍ୟ ହୋଇପାରେ, ବହୁ ଜିନିଷରେ କଷ୍ଟ ମଧ୍ୟ ଆସିବ। କୌଣସି ଏକ ଜିନିଷକୁ ଆପଣ ବହୁତ ଖୋଜିବେ କିନ୍ତୁ ପାଇବେନି। କୌଣସି ଜିନିଷ ହାତ ମୁଠାରୁ ଚାଲିଯାଇପାରେ। ସମ୍ପର୍କକୁ ନେଇ ମନରେ କଷ୍ଟ ଆସିବ। ମେଡ଼ିସିନ ଖାଇପାରନ୍ତି, ଶରୀର ଅସୁସ୍ଥ ରହିବ, ମନରେ ଚିନ୍ତା ବହୁତ ଅଧିକ ବଢ଼ିବ। କାର୍ଯ୍ୟକ୍ଷେତ୍ରରେ କିଛି ସମସ୍ୟା ସୃଷ୍ଟି ହେବ। ଯାତ୍ରା ବହୁତ ଅଧିକ ରହିଛି। ରିସର୍ଚ୍ଚ ଫିଲ୍ଡରେ କିଛି ସକ୍ସେସ୍ ମଧ୍ୟ ଆପଣଙ୍କୁ ମିଳିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। କୌଣସି ଜିନିଷରେ ଚୋରି ହୋଇପାରେ, କୌଣସି ଜିନିଷର ପୀଡ଼ା ମିଳିପାରେ, କୌଣସି ଜିନିଷ ଆପଣଙ୍କୁ କଷ୍ଟ ମଧ୍ୟ ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମୁଗ ଡାଲି ଗୋମାତାକୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଓ ଧନ ମିଳିବ ଆଜି ଆପଣଙ୍କୁ। ଅଟକିଥିବା ଧନ ଆପଣଙ୍କର ଆସିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ। ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ମାନ ସମ୍ମାନ ପ୍ରସିଦ୍ଧି ଆପଣଙ୍କୁ ମିଳିବ। ପଢ଼ାପଢ଼ିରେ ବହୁତ ସମୟ ଆପଣ ଆଜି କାଟିବେ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ସମାଜ ସେବାର କାର୍ଯ୍ୟ ମଧ୍ୟ କରିବେ। ଅଫିସର କାର୍ଯ୍ୟ ବହୁତ ଭଲ ଭାବରେ ହେବ। କୌଣସି ଏକ କାର୍ଯ୍ୟ ଅଧା ଅଧୁରା ଥିଲା, ଅଟକିଥିଲା, ସେ କାର୍ଯ୍ୟ ମଧ୍ୟ ଆପଣଙ୍କର ଭଲ ଭାବରେ ହୋଇଯିବ। ବହୁତ ସାରା ଭଲ ପାଇବା ମିଳିବ, ବହୁତ ସାରା କଷ୍ଟ ଆପଣଙ୍କର ଦୂର ହେବ। ଆପଣ କୌଣସି ଏକ ଜାଗାକୁ ଯିବାକୁ ଚାହୁଁଥିଲେ, ଯାଇପାରୁନଥିଲେ, ସେ ଜାଗାକୁ ଯିବେ। ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ଆପଣଙ୍କୁ ଆଜି ଅପେକ୍ଷା କରିଛି। ନିଶ୍ଚୟ ଭାବରେ କିଛି ଖୁସି, ନିଶ୍ଚୟ ଭାବରେ କିଛି ଆନନ୍ଦ, ନିଶ୍ଚୟ ଭାବରେ କିଛି ପ୍ରାପ୍ତିର ଯୋଗ ରହିଛି। ବହୁ ଦିନରୁ କୌଣସି କଥାକୁ ଆପଣ ଶୁଣିବାକୁ ଚାହୁଁଥିଲେ, ସେଇଟା ଶୁଣିପାରୁନଥିଲେ, ସେ କଥା ଆଜି ଆପଣ ଶୁଣିବେ, ସେ କାର୍ଯ୍ୟ ଆପଣ ଆଜି ଶୁଣିବେ। ସେ ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, କାର୍ଯ୍ୟକ୍ଷେତ୍ରରେ ବହୁତ ଆଗକୁ ବଢ଼ିବେ। ରେଷ୍ଟଲେସ୍, ବହୁତ ପରିଶ୍ରମ ରହିଛି। ଯେଉଁ କାର୍ଯ୍ୟ କରିବେ ସେ କାର୍ଯ୍ୟକୁ ବି 5 ଜଣ ଆଜି ପ୍ରଶଂସା ନ କରି ରହିପାରିବେ ନାହିଁ। ଏତେ ସୁନ୍ଦର ଭାବରେ ଆପଣ କାର୍ଯ୍ୟ କରିବେ। କାର୍ଯ୍ୟର ଶୈଳୀ ଭଲ ରହିବ, କାର୍ଯ୍ୟ ଭଲ ରହିବ, ସମ୍ମାନ ଆପଣଙ୍କୁ ମିଳିବ। ଦାମ୍ପତ୍ୟ ସୁଖ ଆପଣଙ୍କର ଭଲ ରହିଛି। ବ୍ୟବସାୟ ବାଣିଜ୍ୟ ଭଲ ରହିବ। ମାର୍କେଟିଂ ଫିଲ୍ଡରେ କାର୍ଯ୍ୟ କରୁଛନ୍ତି, କାର୍ଯ୍ୟ ଭଲ ରହିବ। ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ିବେ। କୌଣସି ଏକ ପ୍ରୋଜେକ୍ଟର କାର୍ଯ୍ୟକୁ ନେଇ କିଛି ଟେନସନ୍ ଥିଲା, ଆଇଟିରେ ଆପଣ ଥିଲେ, ଫାଇନାନ୍ସରେ ଥିଲେ, ସେ କାର୍ଯ୍ୟ ଆପଣଙ୍କର ବହୁତ ଭଲ ଭାବରେ ହୋଇଯିବ। ସମ୍ମାନ ଆଜି ଆପଣଙ୍କୁ ବହୁତ ସାରା ମିଳିବ, ବହୁତ ସାରା ଖୁସି ଆଜି ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଗଣେଶଙ୍କୁ ଦୁବରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ଶରୀର ଠିକ୍ ହେବ। କୌଣସି ବି ଜିନିଷକୁ ନେଇ ମନ ଭିତରେ ଆପଣଙ୍କର ଆଘାତ ଲାଗିଥିଲା, ମନରେ କଷ୍ଟ ଥିଲା, ଧୀରେ ଧୀରେ ଆପଣ ସେ ଆଘାତ ଏବଂ କଷ୍ଟରୁ ବାହାରି ଆସିବେ। ଧୀରେ ଧୀରେ ଅନେକ ସମସ୍ୟାର ସମାଧାନ ଆପଣଙ୍କ ସହିତ ମଧ୍ୟ ହେବ। ଧୀରେ ଧୀରେ ଅନେକ କିଛି କାର୍ଯ୍ୟରୁ ଆପଣ ବାହାରି ଆସିବେ। ବିବାଦୀୟ ପରିସ୍ଥିତି ଆପଣଙ୍କ ସହିତ ରହିବ ନାହିଁ। ଆପଣଙ୍କ ମନରେ ଖୁସି ଆସିବ। ପୂଜା ପାଠ ବହୁତ ଅଧିକ ଆପଣ କରିବେ। ପୂଜା ପାଠରେ ମନ ମଧ୍ୟ ଆପଣଙ୍କର ଲାଗି ରହିବ। ପୂଜା ପାଠ, ଆଧ୍ୟାତ୍ମିକ ପରିବେଶ, ଅନ୍ୟମାନଙ୍କର ସେବା କରିବା, ସମାଜର ସେବା କରିବା, ଏସବୁଥିରେ ଆପଣଙ୍କର ମନ ରହିବ। କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଖୁସି ଆନନ୍ଦ ଭିତରେ ଦିନ କଟିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମୟୂରପୁଚ୍ଛରେ ନିଜ ଶରୀରକୁ ଝାଡ଼ି ହୁଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ମନ ବହୁତ ହାଲକା ରହିବ। ମନରେ ବହୁତ ସାରା କଷ୍ଟ ଆସିବ। ମନ ଭିତରେ ଦ୍ୱନ୍ଦ୍ୱ ବହୁତ ଲାଗି ରହିବ। ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ମନରେ ସମସ୍ୟା କିଛି ଲାଗି ରହିବ। ମନରେ କଷ୍ଟ ରହିବ। ଟ୍ୟାକ୍ସର ସମସ୍ୟା ଦେଖାଦେଇପାରେ। ଅର୍ଥହାନି, ଅଶାନ୍ତି, ଅପ୍ରୀତିକର ପରିସ୍ଥିତି, ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ ଆପଣଙ୍କର। ମନ ଭିତରେ ବହୁତ କିଛି କଥାକୁ ଆପଣ ପ୍ରକାଶ କରିପାରିବେ ନାହିଁ। ମାନସିକ ଚାପରେ ଆପଣ ରହିବେ। ଅଯଥା ଝଗଡ଼ା, କଳି ଏସବୁ ଦେଖା ଦେଇପାରେ। କେହି ଆପଣଙ୍କୁ ବ୍ଲେମ୍ ମଧ୍ୟ କରିଦେଇପାରନ୍ତି। ମନରେ ଅଶାନ୍ତି ଲାଗି ରହିବ। କେହି ଆପଣଙ୍କର ମନର କଥାକୁ ବୁଝିପାରିବେନି ଆଜି। ଝିଅମାନେ ବହୁତ ସତର୍କର ସହିତ ଆଜି ଚଲିବାକୁ ପଡ଼ିବ। ଗାଡ଼ି ଧୀରେ ଚଲେଇବ, ବେଶୀ ରାତି ପର୍ଯ୍ୟନ୍ତ ବାହାରେ ରହିବ ନାହିଁ। ଶାରୀରିକ ସୁସ୍ଥତା ବଢ଼ିପାରେ, ହସ୍ପିଟାଲ ଯାଇପାରନ୍ତି, ଲିଗାଲ ପ୍ରୋବ୍ଲେମ୍ ଦେଖାଦେବ। କୌଣସି ଏକ ଜାଗାରେ କିଛି ସିଚୁଏସନ୍ ବଦଳି ଯାଇପାରେ, ଆପଣଙ୍କ ସହିତ ସିଚୁଏସନ୍ ନ ରହିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ନୃସିଂହଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ବିଜନେସ୍ ବହୁତ ଭଲ ଭାବରେ ହେବ। କିଛି ଡିଲ୍ କରିପାରନ୍ତି, କୌଣସି ନୂତନ କାର୍ଯ୍ୟକୁ ଆପଣ ଆରମ୍ଭ କରିପାରନ୍ତି। କୌଣସି ପ୍ରକାରରେ ଆପଣଙ୍କୁ କିଛି ଜିନିଷ ପାଇବାର ଥିଲା, ସେ ଜିନିଷ ଆଜି ଆପଣଙ୍କୁ ମିଳିଯିବ। ଅନେକ କିଛି ସମ୍ମାନ ଆଜି ଆପଣଙ୍କୁ ମିଳିବ। ଅନେକ କିଛି ଭଲ ପାଇବା ଆଜି ଆପଣଙ୍କୁ ମିଳିବ। ଲୋକ ସମ୍ପର୍କ ଆପଣଙ୍କର ବଢ଼ିବ। ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ଆପଣଙ୍କର ଭଲ ହେବ। ଥଣ୍ଡାଜନିତ ସମସ୍ୟା ଦେଖାଦେଇପାରେ। କୌଣସି କାର୍ଯ୍ୟ ଆପଣଙ୍କର ଅଟକିକି ଥିଲା, ବିଜନେସ୍ ରିଲେଟେଡ଼ କାର୍ଯ୍ୟ, ତାହା ଆପଣଙ୍କର ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9, 72% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ମନ ଆଜି ଠିକ୍ ରହିବ ନାହିଁ। ବହୁତ ପ୍ରକାରର କଥା ଭିତରେ ଆପଣ ଛନ୍ଦି ହୋଇଯିବେ। ବିଜନେସକୁ ନେଇ କଷ୍ଟମର ସହିତ ପ୍ରୋବ୍ଲେମ୍ ହୋଇପାରେ ବା ବିଜନେସରେ ଲୋନ୍କୁ ନେଇ ସମସ୍ୟା ସୃଷ୍ଟି ହୋଇପାରେ ବା ବିଜନେସରେ କିଛି ଲସ୍ ହୋଇପାରେ, କୌଣସି ଜିନିଷ ନଷ୍ଟ ହୋଇଯିବ। ଦାମ୍ପତ୍ୟ ଜୀବନରେ ପ୍ରୋବ୍ଲେମ୍ ଦେଖାଦେବ। ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଭିତରେ ରହିବେ, ନହେଲେ ପାର୍ଟନରଙ୍କର ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ ବା ପାର୍ଟନରଙ୍କ ସହିତ କୌଣସି ମତଭେଦ, ମତାନ୍ତର ମଧ୍ୟ ଦେଖାଦେଇପାରେ। ଶରୀର ଅସୁସ୍ଥ ରହିବ, ହସ୍ପିଟାଲ ଯାଇପାରନ୍ତି, ମେଡ଼ିସିନ ଶରୀରକୁ ଅଧିକ ଯାଇପାରେ। କାର୍ଯ୍ୟ କ୍ଷେତ୍ରରେ କିଛି ବାଧା ମଧ୍ୟ ରହିଛି। ସିଚୁଏସନ୍ ବିଗିଡ଼ିଗଲା ଭଳି ଲାଗିବ। କୌଣସି ଜିନିଷ ହାତର ନିୟନ୍ତ୍ରଣ ଭିତରେ ରହିବ ନାହିଁ। ମନ ଭିତରେ ବହୁତ ସାରା କଷ୍ଟ ଆସିପାରେ। ପରିଶ୍ରମ ବହୁତ ଅଧିକ ରହିଛି। ଗୋଟିଏ ଜାଗାରେ ମନ ଏକ ଭାବରେ ରହିବ ନାହିଁ, ଅସ୍ତବ୍ୟସ୍ତ ହୋଇଯିବ ମନ, ଏପଟ ସେପଟ ଏମିତି ସବୁ ରହିବ ଆପଣଙ୍କର। କୌଣସି ଏକ ଘଟଣାକୁ ପୁନର୍ବାର ତାକୁ ଯଦି ଆପଣ ସେଠିକି ଯାଉଛନ୍ତି, ସେ ଜାଗାରେ ଆପଣଙ୍କୁ କଷ୍ଟ ଆସିବ। ପୁନର୍ବାର ସେ ଜିନିଷରେ ଆସନ୍ତୁ ନାହିଁ, ପୁନର୍ବାର ସେ କାର୍ଯ୍ୟ ଆଜି କରନ୍ତୁ ନାହିଁ। ଧୋକା ମିଳିପାରେ, ପରିଶ୍ରମ ଅଧିକ ରହିଛି, ଲିଗାଲ ସମସ୍ୟା ମଧ୍ୟ ଦେଖାଦେବ, ମନ ବିଚଳିତ ରହିବ, ଅର୍ଥହାନି, ପ୍ରାଣପୀଡ଼ା, ଯାତ୍ରା କଷ୍ଟ, ଚୋରିର ଭୟ ଏବଂ ତା ସହିତ ଅତି ନିଜ ଲୋକ ଧୋକା ଦେବାର ଯେଉଁ ସିଚୁଏସନ୍, ସେଇଭଳି ସିଚୁଏସନ୍, ଧୋକାର ଶିକାର ହୋଇପାରନ୍ତି ଆଜି। ନିଜର କେୟାର ନେବେ, ନିଜକୁ ଭଲ ପାଇବେ, ନିଜର କାର୍ଯ୍ୟ କରିବେ, ଇମୋସନରୁ ବାହାରିବାକୁ ଚେଷ୍ଟା କରିବେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କର ପୂଜା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଶତ୍ରୁ ବି ମିତ୍ର ହେବେ।
ଆପଣଙ୍କ ଭିତରେ ବହୁତ କିଛି ଜିନିଷ ଜାଣିବାର ଇଚ୍ଛା, ଅକଲ୍ଟ ସାଇନ୍ସ ଯେଉଁଟା ସେଇଟା, ସେ ଉପରେ ଆଜି ଆପଣ ବହୁତ ରିସର୍ଚ୍ଚ କରିବେ। ସେମିତି କିଛି ଗୁରୁ ମଧ୍ୟ ଆପଣ ପାଇଯାଇପାରନ୍ତି। ସେମିତି କିଛି ବ୍ୟକ୍ତିଙ୍କର ମାନେ ସନ୍ଧାନ ମଧ୍ୟ ଆପଣ ପାଇପାରନ୍ତି। ଶିକ୍ଷା କ୍ଷେତ୍ର ଆପଣଙ୍କ ପାଇଁ ବହୁତ ଭଲ ରହିବ। ମନ ଭିତରେ ବହୁତ ସାରା ଖୁସି ଆପଣଙ୍କର ଆସିବ। ମନ ଭିତରେ ବହୁତ ସାରା ଆନନ୍ଦ ମଧ୍ୟ ଆପଣଙ୍କର ଆସିବ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। ଲଭ୍ ଲାଇଫ୍ ମଧ୍ୟ ବହୁତ ଭଲ ରହିଛି। କୌଣସି ଜାଗାରୁ ବନ୍ଧନରୁ ଆପଣ ଫ୍ରି ହୋଇପାରନ୍ତି। ସମସ୍ୟା ମୁକ୍ତ ରହିବେ ଆପଣ ଆଜି। ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। ବିଜନେସ୍ କାର୍ଯ୍ୟ ଭଲ ଭାବରେ ହେବ। ଡିଲ୍ କିଛି ହୋଇପାରେ। କର୍ମକ୍ଷେତ୍ରରେ ସଫଳତା ମିଳିବ। ସମ୍ମାନ ଆଜି ଆପଣଙ୍କୁ ମିଳିବ। ଡାଉଟ୍ ଆପଣଙ୍କର କ୍ଲିଅର ହେବ। ବହୁତ କିଛି ଅପରଚ୍ୟୁନିଟି ଆଜି ଆପଣଙ୍କୁ ଅପେକ୍ଷା କରିଛି। ସନ୍ତାନମାନଙ୍କ ସହିତ ସୁନ୍ଦର ଭାବରେ ଆପଣ ସମୟ ମଧ୍ୟ କାଟିବେ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। କୌଣସି ଆପଣ ଲେଖା ଲେଖି କରୁଥିଲେ, କୌଣସି ଏକ କାର୍ଯ୍ୟ କରୁଥିଲେ ଯେଉଁଟା ଆପଣଙ୍କର ଲାଷ୍ଟ ହେବାର ଥିଲା, ମାନେ କିନ୍ତୁ ପୁରା ଲାଷ୍ଟଟା ହେଇପାରୁନଥିଲା, ସେଇଟା ଆପଣଙ୍କର ହୋଇଯିବ। ଅନେକ କିଛି କାର୍ଯ୍ୟ, ଅନେକ କିଛି ପଦ ପଦବୀ ମଧ୍ୟ ଆପଣଙ୍କୁ ଅପେକ୍ଷା କରିଛି। ସମ୍ମାନିତ ହୋଇପାରନ୍ତି ଆପଣ ଆଜି। ଖୁସି ଆପଣଙ୍କ ପାଖକୁ ନିଶ୍ଚୟ ଭାବରେ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 8। 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋଲାପ ଜଳ ସ୍ନାନ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଯାତ୍ରା ଆଜି ଆପଣ କରିବେ ନିଜ ଇଚ୍ଛା ଅନୁସାରେ। ଯାତ୍ରା ମଧ୍ୟ ଶୁଭ ରହିବ। ବନ୍ଧୁ ସହଯୋଗ ଆଜି ଆପଣଙ୍କୁ ବହୁତ ଅଧିକ ମିଳିବ। ବନ୍ଧୁମାନଙ୍କ ଦ୍ୱାରା ଆପଣ ଆଜି ବହୁତ କିଛି କାର୍ଯ୍ୟ କରିପାରିବେ। କୌଣସି ଏକ ବନ୍ଧୁଙ୍କର ସହଯୋଗରେ କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତି ହେବ। ଯଦି ଆପଣ ହସ୍ପିଟାଲରେ ଥିଲେ ଏବଂ ଆପଣଙ୍କର ଛାତିର ସମସ୍ୟା କିଛି ଥିଲା, ଫୁସଫୁସ, ଛାତି ଏସବୁ ପାର୍ଟରେ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଥିଲା, ସେ ପ୍ରୋବ୍ଲେମ୍ ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ସେ କିଛି ବି ଯଦି ଆପଣ ହସ୍ପିଟାଲରେ ଥିଲେ, ସେ ଡିସଚାର୍ଜ ମଧ୍ୟ ହେବେ। ଆଜି ଘରେ ରହିବାକୁ ବେଶୀ ପସନ୍ଦ କରିବେ। ଆପଣ ଯେଉଁ କୌଣସି ଜାଗାରେ ଥାଆନ୍ତୁ ନା କାହିଁକି, ଆପଣ ବନ୍ଧନରେ ଥିଲେ ଘରକୁ ଫେରିବେ, ହସ୍ପିଟାଲରେ ଥିଲେ ଘରକୁ ଫେରିବେ। କୌଣସି ଏକ ଜାଗାରେ ଆପଣ ଜମା ସେଫ୍ଟି ନଥିଲେ, ଆପଣ ଚାହୁଁଥିଲେ ଆପଣଙ୍କର ଘରକୁ ଆସିବା ପାଇଁ, ଆପଣ ଆପଣଙ୍କର ଘରକୁ ଆଜି ନିଶ୍ଚୟ ଭାବରେ ଆସିବେ। ଘରେ ବହୁତ ସମୟ ବିତେଇବେ, ଘର କାର୍ଯ୍ୟରେ ବିଜି ରହିବେ। ଯେଉଁମାନେ ରୋଷେଇ କରନ୍ତି ନା, ସେମାନଙ୍କର ରୋଷେଇ ବି ଆଜି ବହୁତ ଭଲ ରହିବ। ଖାଦ୍ୟପେୟ ଉପରେ ବହୁତ ଧ୍ୟାନ ଦେବେ ଆଜି। ଘରକୁ ସାଜସଜ୍ଜା କରିବେ। କୌଣସି ଏକ ଜାଗାରେ ଘର, ଭୂମି ଏସବୁ ଆପଣ ଦେଖିପାରନ୍ତି। କିଣା ବିକା କରିବା କାର୍ଯ୍ୟରେ ଯଦି ଆପଣ ଅଛନ୍ତି, ଲାଭବାନ ଆପଣ ଆଜି ମଧ୍ୟ ରହିବେ। ମାଆଙ୍କ ସହିତ ଆପଣଙ୍କର ବହୁତ ସୁନ୍ଦର ସମୟ ମଧ୍ୟ ଆଜି କଟିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।